ଦର୍ଶକ ବନ୍ଧୁ, ପାର୍କିନସନର ଅନେକ ଲକ୍ଷଣ ରହିଛି। ମୁଖ୍ୟତଃ ତିନୋଟି ଲକ୍ଷଣକୁ ନେଇ ଆମେ ଆଲୋଚନା କରିବା, ଯାହା ବିଷୟରେ ଜଣେ ସଚେତନ ହେବା ଜରୁରୀ। ହାତ ପାଦ ଥରିବ ବା କମ୍ପନ ସୃଷ୍ଟି ହେବା, ଦ୍ୱିତୀୟରେ ଷ୍ଟିଫନେସ୍ ଆସିଯିବ, ବଡିରେ ଷ୍ଟିଫ୍ ହେଇଯିବ ମଣିଷ, ତୃତୀୟରେ ବଡ଼ କଥା ହେଉଛି ପ୍ରୋସେସ୍ ସ୍ଲୋ ହେଇଯିବ। ଯେଉଁ କାମ ସେ ଶୀଘ୍ର କରିପାରୁଥିଲା, ଧୀରେ ଧୀରେ ସେ କାମ ବହୁତ ଲେଟ୍ ହେବ ସେ କରିବା ପାଇଁ। ଏସବୁ ଲକ୍ଷଣ ସହିତ ଅନ୍ୟାନ୍ୟ ଲକ୍ଷଣ ମଧ୍ୟ ରହିଛି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଏହାର ଚିକିତ୍ସା ପଦ୍ଧତି କ'ଣ ରହିଛି, ଏଲୋପାଥି ଚିକିତ୍ସା କ'ଣ ରହିଛି, କିଭଳି ଭାବେ ଜଣେ ଚିକିତ୍ସା କରିପାରିବ ଏଲୋପାଥିକ ଚିକିତ୍ସା। କିନ୍ତୁ ତା ଛଡ଼ା ମଧ୍ୟ ଅନ୍ୟାନ୍ୟ ଚିକିତ୍ସା ପଦ୍ଧତି ରହିଛି। ଯଦି ଜଣେ ଚାହିଁବ, ଏଲୋପାଥି ଛଡ଼ା ମଧ୍ୟ ଏହାର ହୋମିଓପାଥି ଚିକିତ୍ସା କରିପାରିବ। ତେବେ କିପରି କରିବ, ଆସନ୍ତୁ ଦେଖିବା।
ପାର୍କିନସନ୍ ଡିଜିଜ୍ ଯେଉଁଟା ଆଜି ବର୍ତ୍ତମାନ ସମୟରେ ଆମେ କହୁଛେ, ସେଇଟା ସାଧାରଣତଃ ଆକ୍ଚୁଆଲି ବ୍ରେନ୍ ଭିତରେ ନର୍ଭ ସେଲ୍ଟା ଆକ୍ଚୁଆଲି ଡେଡ୍ ହୁଏ। ନର୍ଭ ସେଲ୍ ଡେଡ୍ ହୁଏ, ଯେଉଁଟା ଗୋଟେ ସବଷ୍ଟାନ୍ସିଆ ଗ୍ରାସିଆ ମାଟେରିଆଲ ଆଫେକ୍ଟ କରି ଡେଡ୍ ହେଲା ପରେ ସେଟା ଅଲ୍ଟିମେଟଲି ଗୋଟେ ଲୋକର ଗୋଟେ ନ୍ୟୁରୋଲୋଜିକାଲ ଡିଜର୍ଡର ଆସେ। ନ୍ୟୁରୋଲୋଜିକାଲ ଡିଜର୍ଡର ତାର ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ସ ଆସେ। ତାର ଗୋଟେ ଫରଗେଟଫୁଲନେସ୍ ରୁହେ, ତାର ଗୋଟେ ବଡି ଟ୍ରେମ୍ବଲିଂ ହୁଏ, ତାର ବହୁତ ଗୁଡ଼ିଏ ତାର ଆପେଟାଇଟ୍ ବି କମେ, ବହୁତ ଗୁଡ଼ିଏ ମାନେ ମେଣ୍ଟାଲ ଜେନେରାଲ କଣ୍ଡିସନ୍ସ ଡେଭଲପ୍ ହୁଏ। ଯେ ଏଇଟା ସାଧାରଣତଃ ଭାବରେ 50 ବର୍ଷ ପରେ ଏ ରୋଗଟା ବେଶୀ ଦେଖାଯାଉଛି। କ୍ଲିନିକାଲି ଆମେ ଯାହା ଦେଖୁଛୁ ଯେ 50 ଇୟର୍ସ ପରେ ଏଇଟା ଦେଖାଯାଉଛି। କିନ୍ତୁ ଆଜିକାଲି ଆମେ ନୋଟିସ୍ କଲୁଣି ଯେ 30 years, 35 young generation ବି ଏ ପାର୍କିନସନ୍ ପ୍ରୋବ୍ଲେମ୍ ଆସିଲାଣି। ତ ପାର୍କିନସନ୍ ରୋଗର ମେନ୍ ର କାରଣଟା କ'ଣ ହେଇପାରେ? ତ ଏଥିରେ ହେଉଛି ପାର୍କିନସନ୍ରେ ଗୋଟେ ବେସିକ୍ ଜିନିଷ ହେଉଛି ବଡି ଗୋଟେ ଡୋପାମାଇନ୍ ହରମୋନ୍ ସିକ୍ରେସନ୍ସ କରେ, ଯେଉଁଟାକି ସେ ଡୋପାମାଇନ୍ ହରମୋନ୍ ହେଉଛି mainly responsible for this Parkinson disease, ଯେଉଁଟାକି ସେଇଟା ଷ୍ଟ୍ରେସ୍ରୁ ଆସେ। ତ ଆଜିର ଜୀବନଶୈଳୀ ଭିତରେ ଯଦି ଗୋଟେ ଲୋକ ପାଖରେ ବହୁତ ଗୁଡ଼ିଏ ଷ୍ଟ୍ରେସ୍ ରହିବ, ତାର ଗୁଡ଼ିଏ ପ୍ରୋବ୍ଲେମ୍ ତା ମାଇଣ୍ଡ ଭିତରେ ସଲ୍ଭ ନ କରିପାରିବ, ଯଦି ଆଡିକ୍ୱେଟ୍ ଆମାଉଣ୍ଟର ଡୋପାମାଇନ୍ ସିକ୍ରେସନ୍ ହେଇଯିବ, ତାହେଲେ ଅଲ୍ଟିମେଟଲି କ'ଣ ହୁଏ ନା ତା ନର୍ଭଟା ଡେଡ୍ ହେବାକୁ ଚେଷ୍ଟା କରେ। ଯେଉଁ ନର୍ଭଟା ଡେଡ୍ ହେଲେ ବହୁତ ବହୁତ ଡିଫିକଲ୍ଟ ହୁଏ ତାକୁ ଆକ୍ଚୁଆଲି ରିଜେନେରେସନ୍ ରଫ୍ କରିବା ପାଇଁ। କିନ୍ତୁ ଲକିଲି କ'ଣ ହୁଏ, ଆମ ହୋମିଓପାଥିକ ଚିକିତ୍ସାରେ ଯେହେତୁ ଆମ ମେଡ଼ିସିନଟା ଗୋଟେ ଇମ୍ୟୁନୋ ଷ୍ଟିମୁଲାଣ୍ଟ ମେଡ଼ିସିନ, ରିଜେନେରେଟ୍ ମେଡ଼ିସିନ, ଆମ ଔଷଧଟା ଯେଉଁଟା କେମିକାଲ ହେଭି କେମିକାଲରୁ ତିଆରି ହେଇନି। ଆମେ ଜେନେରାଲି ଯେଉଁ plant extract, different mineral extract, different animal extract medicine ତିଆରି କରୁଛୁ। ଯେହେତୁ ଆମ ମେଡ଼ିସିନଟା ଗୋଟେ ମାଇକ୍ରୋ ମଲିକୁଲାର ଲେଭେଲର ଡ୍ରଗ୍ସଟା ଯେଉଁ, ତ କ'ଣ ହୁଏ ନା ଆମର ବଡି ଭିତରେ କ'ଣ ହୁଏ ନା ଆମ ହୋମିଓପାଥିକ ଔଷଧଟା ଯାଇକି ତ ଫଙ୍କସନ୍ କରେ। ଜେନେରାଲି ଆମ ଔଷଧଟା ଡାଇଜେଷ୍ଟିଭ ସିଷ୍ଟମକୁ ଯାଏନି ଲାଇକ୍ ଅଦର ସିଷ୍ଟମ ମେଡ଼ିସିନ ଭଳିଆ। ଆପଣ ଦେଖିଥିବେ ଯେ ଅନ୍ୟ ସିଷ୍ଟମର ମେଡ଼ିସିନରେ କ'ଣ ହୁଏ ନା ଆପଣ ଗୋଟେ ଟାବଲେଟ୍ କି କ'ଣ ଖାଇଲେ ସେ ଷ୍ଟୋମାକକୁ ଯାଇ ହଜମ ହେଇ, ହଜମ ହେଲା ପରେ ଯାଇକି ରକ୍ତରେ ମିଶେ, ତାପରେ ତା କାମ କରିବା ଆରମ୍ଭ ହୁଏ। କିନ୍ତୁ ଆମ ହୋମିଓପାଥିକ ଚିକିତ୍ସାର ମେଡ଼ିସିନର କ'ଣ ହୁଏ ନା ଆମେ ଯେତେବେଳେ ହୋମିଓପାଥି ଔଷଧଟା ଦିଆଯାଏ, ସେଇଟା ଡାଇରେକ୍ଟ ଆକ୍ଚୁଆଲି ଡାଇନାମିକ୍ ପ୍ଲେନ୍ରେ ବ୍ରେନ୍କୁ ଯାଏ and which it works on the pituitary gland. ତ ପିଟ୍ୟୁଟାରୀ ଗ୍ଲାଣ୍ଡ କ'ଣ କରେ ନା ଆମର ଏଣ୍ଟାୟାର ସିଷ୍ଟମଟାକୁ ପରଫେକ୍ଟ କରେ। ତେଣୁ ପାର୍କିନସନ୍ରେ ଆମ ହୋମିଓପାଥିକରେ କାହିଁକି ଚିକିତ୍ସାଟା ସୁଫଳ, ଯେହେତୁ ଆମ ମେଡ଼ିସିନଟା ପ୍ରଥମେ ବ୍ରେନ୍କୁ ଟ୍ରାଭେଲ୍ କରେ ରାଦର ଦେନ୍ ଷ୍ଟୋମାକ୍। ତେଣୁ କ'ଣ ହେବ ନା ଯାଇକି ପିଟ୍ୟୁଟାରୀକି ସେ ହିଟ୍ କରେ। ତ ବେଳେବେଳେ ଆମେ ଦେଖିଛୁ କ୍ଲିନିକାଲି ପ୍ରାକ୍ଟିସ୍ ଭିତରେ ଯେ ପାର୍କିନସନ୍ର ସେ ଯେଉଁ ଅଦର କମ୍ପ୍ଲିକେସନ୍ସ ଆସୁଛି, ସେ ଅଦର କମ୍ପ୍ଲିକେସନ୍ ହୋମିଓପାଥିକରେ ପୁରା ସୁଫଳ ଚିକିତ୍ସା ହେଉଛି। ବହୁତ ଗୁଡ଼ିଏ ବହୁତ ଭଲ ଭଲ ହୋମିଓପାଥିକ ଔଷଧ ଅଛି। ଆପଣ ତାକୁ ଜେନେରାଲି ବି ଆପଣ ଏଇଟା ଡାଇରେକ୍ଟ ବି ଆଜିକାଲି ଏ ଔଷଧ ପାର୍କିନସନ୍ ପାଇଁ ହେଇଗଲାଣି। ଆପଣ ଗିଙ୍କୋ ବିଲୋବା ବୋଲି ଗୋଟେ ମେଡ଼ିସିନ ଅଛି, ଏଭାନେସେଟା ବୋଲି ଗୋଟେ ମେଡ଼ିସିନ ଅଛି, ଆଲଫାଲଫା ବୋଲି ଗୋଟେ ମେଡ଼ିସିନ୍ସ ଅଛି, ଆପଣଙ୍କର ଜେଲସିମମ୍ ବୋଲି ଗୋଟେ ମେଡ଼ିସିନ ଅଛି, ଆପଣଙ୍କର ବହୁତ ଗୁଡ଼ିଏ ଜିଙ୍କୋ ମେଟ୍ ଭଳି ମେଡ଼ିସିନ ଅଛି, ବହୁତ ଗୁଡ଼ିଏ ନ୍ୟୁରୋ ଷ୍ଟିମୁଲାଣ୍ଟ ଯେଉଁଟାକି ଡିଜେନେରେସନ୍ ରକ୍ଷା କରିପାରିଲା ଭଳିଆ ଔଷଧ ଅଛି। ଆଣ୍ଡ ସେଟା ବେଷ୍ଟ ୱାର୍କ କରିକି ପ୍ରଥମ କଥା ସେ ମାନେ ଫଲ୍ଟଟାକୁ ଚେକ୍ କରେ, ସେକେଣ୍ଡ ତାକୁ ରିଜେନେରେସନ୍ ବି କରେଇପାରେ। ତେଣୁ ଆପଣମାନଙ୍କ ମୋର ଏତିକି ଅନୁରୋଧ, ଯଦି ଆପଣ ଏ ପାର୍କିନସନ୍ର କୌଣସି ପ୍ରକାର କମ୍ପ୍ଲିକେସନ୍ସ ଆପଣ ଫିଲ୍ କରୁଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ହୋମିଓପାଥିକ ଚିକିତ୍ସାର ଗୋଟେ ଆକ୍ଚୁଆଲି ସାହାଯ୍ୟ ନିଅନ୍ତୁ ବା ହୋମିଓପାଥି ଡାକ୍ତର ପାଖକୁ ଯାଆନ୍ତୁ, ଆପଣ ସିମ୍ପଟମ୍ସ ଆଣ୍ଡ କ୍ଲିନିକାଲି ସବୁ କଥା କୁହନ୍ତୁ, ନିଶ୍ଚିନ୍ତ ଭାବରେ ପାର୍କିନସନ୍ର ସୁଫଳ ଚିକିତ୍ସା ପାଇବେ।